You say that I'm psychotic, but then you like it like that.
Good morning ସାଙ୍ଗମାନେ। ତ ଏଠି ତାର ଚାଲିଛି ଖାଇବା ଟିଫିନ୍, ବରା, ଉପମା, ମଟର ତରକାରୀ। ଏଠି କିନ୍ତୁ ଖରା ବଢ଼ିଆ ପଡ଼ୁଛି, ଝରକା ପଟେ ଖରା ପଡ଼ୁଛି, ସେଥିପାଇଁ ତଳେ ବସିକି ଏଠି ଖାଉଛୁ। ମୁଁ ଗାଧେଇନି, ଫ୍ରେଶ୍ ହେଇନି, କେବଳ ବ୍ରସ୍ କରିକି ଖାଉଛି, ଯେହେତୁ ମେଡ଼ିସିନ ଖାଇବି। ହବି ଆସିଗଲେ ବ୍ରସ୍ କରିକି। କୁଆଡ଼େ ଗଲ? ବ୍ରସ୍ କରିକି ପଳେଇ ଆସିଲେ। ବର୍ତ୍ତମାନ ଖାଇବା ପାଇଁ ଆସ। କାହାକୁ ଦେଖୁଛ ଉଣ୍ଡୁଛ ଯେ?
ସାଉଣ୍ଡ କ'ଣ ହେଉଛି?
ସାଉଣ୍ଡ ନା ଆଉ କିଛି?
ମୁଁ ତ ମେଡ଼ିସିନଟା କାଢ଼ିଦେବା, ମେଡ଼ିସିନ।
ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଖାଇ ଦେଇଛି। ଆଉ କ'ଣ ଖାଇବି କି?
ମେଡ଼ିସିନଟା ଦେଖିବା କ'ଣ ଅଛି। ଗୋଟେ ମେଡ଼ିସିନଟା ଦେଖିବା କ'ଣ ଅଛି।
ମେଡ଼ିସିନ ଗଡ଼ା ହେଉଛି, ମୁଁ ଖାଇବି।
ଆଜିଥ୍ରୋମାଇସିନ୍ ଖାଇବ?
ଆଜିଥ୍ରୋମାଇସିନ୍ ତ ଖାଉଛି, 2 ଦିନ ହେଲାଣି।
ପାରାସିଟାମଲ ଟିକେ ସେଟା।
ପାରାସିଟାମଲ କ'ଣ ହେବ ଯେ?
ଖାଅ ଖାଅ।
ହୁଁ।
ଆଉ କ'ଣ ଇଏ କାଶ ଔଷଧ ନାଇଁ?
କାଶ ମାନେ
ଯେ ତଣ୍ଟି ଇଏ ଖଚ ଖଚ ଲାଗୁଛି।
ତଣ୍ଟି ପାଇଁ।
ଖାଲି ଯିବ ଲୁଣ ପାଣି କୁଳି କରିବ ନା ଇଏ ଖାଇବ?
ଲୁଣ ପାଣି ମୁଁ ଆଉ କରିବିନି, ମୋତେ ବାନ୍ତି ହେଇଯାଉଛି। ମେଡ଼ିସିନ କ'ଣ ଅଛି ଦିଅ।
ତୋର ଇଏଟା ତୋର ସେ ଡବା ଗୁଡ଼ା ସବୁ କୋଉଟା କୁଆଡ଼େ, ସେ ଯୋଉ ସିରପ ଗୁଡ଼ା ସବୁ ମେଞ୍ଚେ ଗୁଡ଼ା ଥିଲା।
ସେଇଠି ମେଡ଼ିସିନ ସବୁ ଥିଲା ତା ଭିତରେ।
ସିରପ ଗୁଡ଼ା
ଏଇ ହେଇ ସେ ପଲିଥିନରେ ଅଛି। କାଶ ପାଇଁ ସିରପଟା ଦିଅ, ବାକି ଆଉ କିଛି ଦିଅ ନ ଦିଅ ଚଳିବ। ସେଟ୍।
କମ ଦେବ, 10 ml ଖାଇବ।
10 ml ଖାଇସାରିକି ତ ଏବେ ଖାଇବି।
ଖାଇଦେଲେ କାଶ ଫାଶ ବନ୍ଦ ହେଇଯିବ।
ବହୁତ ସୁନ୍ଦର କିନ୍ତୁ ଖରା କିନ୍ତୁ ପଡ଼ୁଛି। କେତେ ସୁନ୍ଦର ଖରା ପଡ଼ୁଛି। ହଉ, ଆସ ଆସ। ନାଇଁ, ପଲିଥିନ୍ଟା ନେଇ ଆସିବ, ରୋଷେଇ ଘରେ ଅଛି। ଆଜି ବରାଟା କିନ୍ତୁ ବଢ଼ିଆ କରିଛି, ପୁରା ସ୍ମୁଥ୍ ସ୍ମୁଥ୍ ହେଇଛି ବରାଟା, ପୁରା ଗରମ ଗରମ, ପୁରା ସ୍ମୁଥ୍ ବରା ହେଇଛି।
ଫ୍ରେଶ୍ କରିକି ଦେଇଛି।
ବରା ବଢ଼ିଆ ଲାଗୁଛି କିନ୍ତୁ ବରାଟା ଆଜି।
ଟିକେ କିନ୍ତୁ ରାଗ ହେଇଯାଇଛି ଟିକେ ନା।
ତରକାରୀ ରାଗ ଲାଗୁଛି।
ଉଠ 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 ଉଠ। ଥାଉ। ସେପଟେ ବସିଲନି।
ଏଠି ଖରା ହେଉଛି ବୋଲି ମୁଁ ବସିଲି।
ସେ ଘରେ କ'ଣ ଖରା ହଉନି?
ନାଇଁ, ସେ ଘରେ ଏତେ ଖରା ପଡ଼ୁନି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି କ'ଣ, ମଣ୍ଡେ, ଆଉ ଏବେ ହେଲାଣି 11ଟା। ମୋର ସକାଳର ସବୁ କାମ ସାରିକି ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ସକାଳରୁ ତ ଦେଖିଲେ ଖାଇ ଦେଇଛି, ଜଳି ଟିଫିନ୍ କରିଦେଇଛି। ଆଉ ଯାଉଛି ଏବେ କ'ଣ ରୋଷେଇ କରିବି। ଆଣିଛନ୍ତି କ'ଣ ଶାଗ। ଆମର ତ ନନଭେଜ୍ ଖିଆ ହେଉନି, ଯେହେତୁ ଭେଜ୍। ଆଣିଛନ୍ତି ଶାଗ, ଆଣିଛନ୍ତି ଶାଗକୁ ଭାଜିଦେବି। ଆଉ କ'ଣ ରୋଷେଇ ବନେଇବି ଯାଉଛି। ଫାଷ୍ଟ କିନ୍ତୁ ମୋର କାମ ହେଲା, ଫାଷ୍ଟ ମୁଁ ଟିକେ ଚା ପିଇବି। ଚା ପିଇ ସାରେ ତାପରେ କ'ଣ ଟିକେ ରୋଷେଇ କରିବି। ଚା ସକାଳେ ବନା ହେଇଥିଲା ଅଛି, ମୁଁ ଏବେ ବନେଇବିନି। ଗୁଡୁଲା ତାର ସେ ଖେଳୁଛି, ଦେଖେଇ ଦେଉଛି। ଗୁଡୁଲା, ଗୁଡୁଲା, ଗୁଡୁଲା ସେ ତାର ଖେଳ ଚଲେଇଛି। Good morning.
Good morning.
ଏପଟେ ସବୁ ମାର୍କେଟିଂ ହେଇକି ଆସିଥିଲା, ସବୁ ଜିନିଷ ପଡ଼ିଛି ଆଉ କାଲିର ବି ସବୁ ପଡ଼ିଛି। ତାକୁ କିଛି ସଜାସଜି ମୁଁ କରିନି, ଦେହଟା ତ ଏମିତିରେ ବି ଭଲ ଟିକେ ଲାଗୁନି। ତ ଦେଖିବା, କାମ ସରୁ, ଦ୍ୱିପହରକୁ ପକେଇବି ସଫା। ଆକ୍ଚୁଆଲି କ'ଣ କି, ଅଣସୁଧିଆ ଯେହେତୁ ଆମର 7 ଦିନ 8 ଦିନରୁ ଷ୍ଟାର୍ଟ ହେଇଯିବ ସଫାସଫି ସବୁ, ତ ସେଥିପାଇଁ ଆଉ କିଛି କରିନି, କରିବି 7-8 ଦିନ ହଉ। ଝରକା ଖୋଲା ହେଇନି। ହଉ, ଯିବା ଟିକେ ଫାଷ୍ଟ ଚା ପିଇଦେବା। ହଉ, ଯିବା ଟିକେ ଫାଷ୍ଟ ଚା ପିଇଦେବା। ଚା ପିଇ ସାରିଲା ପରେ କ'ଣ ରୋଷେଇ ହେଉଛି, କ'ଣ ହେଉଛି ଦେଖିବା। ଆଉ ମୁଁ ଚା ପିଇ ସାରେ କଥା ହେଉଛି। ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ଶାଗ ବାଛିବା ପାଇଁ। ଶାଗ କହିଥିଲେ, ଆମର ତ ନନଭେଜ୍ ଖିଆ ହେଉନି, ଭେଜ୍ ଖିଆ ହେଉଛି। ତ ଶାଗ ଗୋଟେ ବିଡ଼ା ଆଣିଛନ୍ତି, କୋଶଳା ଶାଗ। ଆଉ ଶାଗ ବାଛି ଦେଇକିରି ତାକୁ ଭଜା କରିଦେବି। ଶିମ କହିଛନ୍ତି ରାଇ କରିବା ପାଇଁ, ଦେଶୀ ଶିମଟା। ମୁଁ ଶିମ ଖାଏନି, ହବି ଖାଆନ୍ତି ଶିମ, ମୁଁ ଶିମ ଖାଏନି। ଆଉ ମୋ ପାଇଁ ଆଉ ଟିକେ କ'ଣ କରିବି, ତାଙ୍କ ପାଇଁ ସେ କହିଛନ୍ତି ଶିମ ରାଇ କରିବା ପାଇଁ। ବେଶ, ସରି, ମୁଁ ଏଇଟା ଏଥିରେ ପକାଉଛି। ଶିମ ରାଇ କରିବା ପାଇଁ କହିଛନ୍ତି ବେସର ଦେଇକି, ତାଙ୍କ ପାଇଁ ରାଇ ହେବ। ବାହାଘର ଟାଇମ୍ରେ ଗୋଟେ ଅଣସୁଧିଆ ହେଇଗଲା, ଯେଉଁଟାକି ପୁରା ବେକାର। ଭାଇ ବାହାଘର ଅଛି ଆଉ ସୋମବାର ଦିନ, ଆଉ 8 ଦିନ। ଆଜି ତ ସୋମବାର। ଗୁଡୁ, ଗୁଡୁ ତାର ଖେଳରେ ବ୍ୟସ୍ତ, ପାଠ ପଢ଼ୁନି ଟିକେ ଆସିଲେ। ମୁଁ ବସିକି ଶାଗ ଅଛି। ହବି ତ ଡ୍ୟୁଟି ଯାଇଛନ୍ତି, ସେ ଆସିନାହାନ୍ତି। ଆସିବେ କ'ଣ, ସେ 2ଟା ବେଳକୁ ଆସୁଛନ୍ତି ସକାଳୁ।
ଫ୍ରେଣ୍ଡସ୍, ମୁଁ ତ ଏଠି ପାଠ ପଢୁନି।
ନା, କାଇଁ ପାଠ ପଢ଼ିବୁ?
ଆରେ, ଏଠି ପାଠ ପଢୁଛି। ଆଉ ମାମୁଁ ଘରେ ଗଲା ବେଳକୁ ପାଠ ପଢୁନି।
ନା, ଅଧିକ ହେଇଯିବ। ତ ହବି ସକାଳୁ ଟିଫିନ୍ ଖାଇକି ସେ ପଳେଇଛନ୍ତି ଡ୍ୟୁଟି, ଆଉ ସେ ଆସିବେ 2ଟାରେ। ଏବେ ବର୍ତ୍ତମାନ ଟାଇମ୍ ହେଲାଣି, ଗୁଡୁଲା, ଟାଇମ୍ ଦେଖିଲୁ କେତେ ହେଲାଣି? ଏବେ ଟାଇମ୍ ହେଲାଣି 11:20। ଆଉ ଭାତ ବସେଇ ଦେଇଛି, ଭାତ ବି ବସୁଛି। ମୁଁ ଆସିଲା ବେଳକୁ କୋଳି ଆଉ ନାହିଁ, କିଏ ନେଇଯାଇଛି ସବୁ, କଷିକି ନେଇଯାଇଛି। ତାକୁ ଗଛ ଝଡ଼େଇକି ବି ନେଇଯାଇଛନ୍ତି, କାରଣ କୋଳି ନାହିଁ ଟୋଟାଲି। ଆଉ ଯାହା ଲାଷ୍ଟ ଲାଷ୍ଟ କୋଳି ଅଛି। ମୁଁ ଯେତିକି କୋଳି ଦେଖିକି ଯାଇଥିଲି, କିନ୍ତୁ କୋଳି ନାହିଁ, କି ନେଇଯାଇଛି। ଘରେ ନ ରହିଲେ ସେୟା ହେବ। ଆଉ ହବି ତ ଥିଲେ, ମାନେ ଯିବା ଆସିବା କରୁଥିଲେ, ସେ ବି ଥିଲେ, କିନ୍ତୁ ସେ ଡ୍ୟୁଟି ଯିବା ଟାଇମ୍ରେ ବୋଧେ ମେ ବି କିଏ ନେଇଯାଇଛି। ଆଉ ହଉ, ଆଉ କ'ଣ କରିବା। ପୁରା ଏମିତି ଗୋଟା ପକେଇବି। କେବଳ ତାର ଯେଉଁ ଶିରା ନା କ'ଣ ତାକୁ କହନ୍ତି ମୁଁ ଜାଣିନି, ସେଟା କାଢ଼ିକିରି ଗୋଟା ପୁରା ପକେଇବି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ହେଲାଣି 5ଟା। ମୁଁ ରୋଷେଇ ସାରିକି ଖାଇକି ଟିକେ ପଳେଇଥିଲି ମାର୍କେଟ। ମାର୍କେଟିଂ ଟିକେ ଥିଲା ବାହାଘର ପାଇଁ, ଭାଇର ବାହାଘର ପାଇଁ ସବୁ ମାର୍କେଟିଂ ଟିକେ ଥିଲା, ବାକି ଥିଲା, ତ ପଳେଇଥିଲି ମାର୍କେଟିଂ। ମାର୍କେଟିଂ ସାରିକି, ହବି ଯାଇନଥିଲେ, ସେ ମୋ ଭାଇ ଆସିଥିଲା, ତା ସାଙ୍ଗରେ ଯାଇଥିଲି। ମାର୍କେଟିଂ ସାରିକି ସେ ପୁଣି ଆଣିକି ମୋତେ ଛାଡ଼ି ଦେଇକି ପଳେଇଗଲା। ଆଉ ଏବେ ତ ଆସିଲି, ଏବେ ନୁହଁ, ଅଧଘଣ୍ଟା ହେଲାଣି ଆସିଲୁଣି। ପୁଅ ତାର ଆସିକି ମୋବାଇଲ ଦେଖୁଛି। ହପି ଶୋଇଛନ୍ତି, ଉଠି ନାହାନ୍ତି, ଅନେଇଛନ୍ତି, ଶୋଇନାହାନ୍ତି, ଅନେଇଛନ୍ତି। ଯାଉନ, ଉଠୁନାହାନ୍ତି। ମୁଁ ମାର୍କେଟ ଯାଇଥିଲି, କିଛି ନେଇ ଆସିଥାନ୍ତି ଖାଇବା ପାଇଁ, ଆଉ ମୁଁ ତ ଆଉ କିଛି ଆସିଲି ଆଣିପାରିଲିନି। ମୁଁ ଏଠୁ ଯାଇକି କେବଳ ମାର୍କେଟିଂ ସାରିକି ଆସିଲି, ଆଉ ସେପଟ ସାଇଡ଼କୁ ଯାଇନି। ତାପରେ ଏତେ ଜଲ୍ଦି କିଏ ସେ କ'ଣ ଫାଷ୍ଟ ଫୁଡ଼୍ ବନଉଛି? ଆମର ତ ନନଭେଜ୍ କିଛି ଖିଆ ହେବନି ନା, ତ ସାଧାରେ କ'ଣ ଟିକେ ନେଇକି ଆସିଲେ ଖାଇବା। ଭୋକ ଲାଗିଲାଣି। ଯାଅ ଯିବା ବୋଲେ।
ଯାଉଛି ଏବେ।
ଭୋକ ଲାଗିଲାଣି।
ଯାଉଛି।
ଖାଇଥିଲୁ 1:30ରେ ଲଞ୍ଚ କରିଥିଲୁ, ଆଉ ତାପରେ କିଛି ଖାଇନି। ମାର୍କେଟ ଯାଇଥିଲି, ଆସିକି ଥଣ୍ଡାକୁ ମାନେ ପାଟିକୁ ଇଚ୍ଛା ହେଉଛି ଗରମ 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 ଖାଲି କ'ଣ ଖାଇବି। ବ୍ୟାଟେରୀ ମନେ ପଡ଼ିଲାନି, ଘଣ୍ଟା ବ୍ୟାଟେରୀ ସରିଯାଇଛି, ବ୍ୟାଟେରୀ ଆଣିବାକୁ ମନେ ନାହିଁ। ସକାଳୁ ଦୁଇଥର କହିଲେଣି ଆଣିବେ ଆଣିବେ, ଆଣୁନାହାନ୍ତି। ହଉ, ମାର୍କେଟ ପଠେଇଥିଲି, କହିଲି ଯାଅ କ'ଣ ଆଣିବ, ଭୋକ ଲାଗିଲାଣି ତାଙ୍କୁ, କିନ୍ତୁ କିଛି ମିଳିଲାନି। କିଛି ମିଳିଲାନି ତାଙ୍କୁ ଭେଜରେ।
ଘାଣ୍ଟ।
ଘାଣ୍ଟ, ଘାଣ୍ଟକୁ ଚାଟ ଦିଅ। ଘାଣ୍ଟଟା ଦଉନ, ଚାଖିଆ କେମିତି ହେଇଛି। ରାଗ ହେଇଛି ତ। ମନା କରିଥିଲେ ରାଗ କରିକି ଆଣିବନି କୌଣସି ଜିନିଷ।
ରାଗ ତାର ସେମିତି।
ନର୍ମାଲଟା ଏମିତି।
ରାଗ ପକେଇନି।
ତାମାନେ କିଭଳିଆ ରାଗ ସବୁ ଖାଉଛନ୍ତି।
ରାଗ ପକେଇନି ସେ।
ମୋ ପୁଅ ଥରେ ଖାଇଗଲାଣି, ପାଣି ଆଣିବ। କି ହସ! ସେ ନେ ବିସ୍କେଟ୍ ଖାଇଛି, ଓରିଓ ବିସ୍କେଟ୍ ଗୋଟେ ପ୍ୟାକେଟ୍ ଖାଇଛି। ଭାଉଜଙ୍କ ଘରକୁ ଯାଇଥିଲୁ, ସେ ଦେଇଥିଲେ। ହଉ, ଖାଇଦେବା, ତାପରେ ଟିକେ ଚାହା ପିଇଦେବା।
ଚାଟା ଭଲ ଚା ପୁରା।
ଚାଟା ଭଲ ଲାଗୁଛି, ଘାଣ୍ଟ ଭଲ ଲାଗୁନି।
ହଁ, ପୁଅ ଖାଦ।
ହୁଁ, ଖା।
କିନ୍ତୁ ଚାଟା ବି ଭଲ ଲାଗୁଛି।
ଖାଉନୁ ତୁ ବାଏ। ବିସ୍କେଟ୍ ଖାଇ ଦେଇଥିଲା। ଯାଇଥିଲୁ ସେ ଭାଇନାଙ୍କ ଘରକୁ ଯାଇଥିଲୁ ଗୋଟେ, ତ ସେଠି ଭାଉଜ ଦେଇଥିଲେ ତାକୁ ବିସ୍କେଟ୍, ଓରିଓ ବିସ୍କେଟ୍ ଖାଇ ଦେଇଛି। ଖାଇବନି, ରଖିଦେଲେ ପରେ ଖାଇବୁ। ହୁଁ।
ପରେ ଖାଇବୁ।
ରଖିଦେଲେ ସେ ପରେ ଖାଇଦେବୁ ନା। ମୋର ଚାହା ହେଇଗଲା ରେଡି।
ମୁଁ ଏଇଟା ବି।
ଦୁଷ୍ଟ ହନା, ଦୁଷ୍ଟ ହନା। ନିଅ, ଚା ନିଅ। କରେଣ୍ଟ ପଳେଇଥିଲା, ଇନଭର୍ଟର ଲାଇଟ୍ ଜଳୁଥିଲା, ବନ୍ଦ କରିଦେଲେ। ନିଅ ଚାୟ, ଗରମ ଗରମ ଚାୟ କେମିତି ଲାଗୁଛି? ହୁଁ, ଚାହା ଅଛି ଗରମ ଚାହା। ସନ୍ଧ୍ୟାର ଚାହା, ସକାଳର ଚାହା ନ ପିଇଲେ ମୁଣ୍ଡ ଖରାପ ହେଇଯିବ, ହଁ କି ନାହିଁ? କାହାର ହଉ ନ ହଉ, ମୋର ହେଇଯିବ।
ଗୋଟେ ପଡ଼ିବୁ କଣ ଏମିତି ହଉଛୁ?
ତାପରେ ଦିନ ତ ଦିନ ଯାକ ଯେତେ ଥର ଦେଲେ ଚଳିବ। ଶୀତ ଦିନ ଟିକେ ଅଧିକ ବଢ଼ିଯାଉଛି ଥଣ୍ଡା ଯୋଗୁଁ। ତାପରେ ହସିଲ କାହିଁକି?
ନାଇଁ ନାଇଁ, କିଛି।
ନାଇଁ ନାଇଁ, କ'ଣ ଗୋଟେ ହସିଲ, ମୁଁ ତଳକୁ ଅନେଇଥିଲି। କ'ଣ ହେଲା? କ'ଣ ପାଇଁ ହସିଲ କୁହ?
ନାଇଁ ରେ, କିଛି ନାଇଁ।
ତମେ, ମୁଁ ଯେତେବେଳେ ତଳକୁ ଅନେଇଥିଲି, ତମେ ଯେତେବେଳେ ଉପରକୁ ଅନେଇଥିଲ ମୋବାଇଲ, କ'ଣ ଗୋଟେ ଠରାଠରି କରିଦେଲ?
କିଛି ନାହିଁ, କିଛି।
ମୁଁ ଦେଖିଦେବିନି, ଏଡ଼ିଟିଂ ବେଳେ ଦେଖିଦେବି ଠୋରାଠୋରି କ'ଣ କରିଥିବ ମୋ ବିଷୟରେ। ଗୁଡଲାର ଏଠି ଚାଲିଛି ଗାଡ଼ି। ଲାଇଟ୍ କ'ଣ ଜଳୁନି ରେ? ବ୍ୟାଟେରୀ ଡାଉନ୍ ହେଇଯାଇଛି କି? ମଝିରେ ମଝିରେ ତ ଜୋର ହେଉଛି।
କମିଗଲା ବେଳକୁ ଜୋର ହେଉଛି, ଛାଡ଼ିଦେଲା।
ଓହୋ, ରହିଲେ ଜଳୁଛି ନାଇଁ?
ଏଟା କନଷ୍ଟାଣ୍ଟ ଜଳୁନି, ବ୍ୟାଟେରୀ ଡାଉନ୍ ହେଲା।
चल बेटे।
ତାର
ଚଲ ବେଟେ। ମୋ ଚା ଥଣ୍ଡା ହେଇଗଲାଣି ରେ। ଚା କେମିତି ଲାଗୁଛି?
ବଢ଼ିଆ ଅଛି। ଟପ୍ ହେଇଛି।
କିଏ ବନେଇଛି କି?
ଗୁଡୁ, ରଖିଦେ।
ଚାଟା କିଏ ବନେଇଛି?
ତମେ ବନେଇଛ। କରେ।
ଚାଟା ଆକ୍ଚୁଆଲି ସିଏ ବନେଇଛନ୍ତି, କିନ୍ତୁ ମୁଁ ତାଙ୍କୁ ପଚାରୁଛି ଚାଟା କେମିତି ହେଇଛି।
ହୁଁ।